ଶୁଣିବେ ପଣ୍ଡିତ ଜନ, ଇଏ ଦେଇ କରି ମନ, ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଏ ସାର୍ଗୁଣା ଏହେ ଗଡ଼ିଲାଣି ବେଳ। ଆଜ୍ଞା, ସେହିଠାରୁ ଭୀମସେନ ଧୀରେ ଚଳିଗଲେ, ଆଉ ସେହିଠାରୁ ଭୀମ ଆଉ କୈଳାସ କନ୍ଦରେ ଯାଇ ପ୍ରବେଶ ହୋଇଲେ। ଏ କୈଳାସ କନ୍ଦରେ ହେ ଦେବ ଦେବ ମହାଦେବଙ୍କୁ ତପସ୍ୟା କରିଲେ, ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇଲେ। ସାର୍ଗୁଣା ବସିଲା ଚାଳେ ଗଡ଼ିଲାଣି ଚେରକ ପୁରିଲା ଧନ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ବାବୁରେ, ଏଇ ସମୟରେ ଆଜ୍ଞା ଦେବଦେବ ମହାଦେବଙ୍କୁ ତପସ୍ୟା କରିବା ପାଇଁ ଦ୍ୱିତୀୟ ପାଣ୍ଡବ ବୃକୋଦର ଆଜ୍ଞା ଚାଲିଗଲେ କୈଳାସ କନ୍ଦରକୁ। ଆଜି ମହାଦେବଙ୍କୁ ତପସ୍ୟା କରୁଛନ୍ତି। ବାବୁରେ, ଗୋଟାଏ ପଦ ଶିବ ତାଣ୍ଡବ, ବେଶୀ ସମୟ ନେବିନି। ଏ ପୁଅ, ଆଜି ତପସ୍ୟା କରୁଛନ୍ତି ମହାଦେବଙ୍କୁ ଭୀମ। କେମିତି?
କେମିତି?
ବୋଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ। ଆଉ ଜଟାକଟା ହଂସ ଭ୍ରମ ଭ୍ରମ ଲମ୍ଫିନେ ଝରି ବିଲୋଳ ବିଚି ବଲରେ ବିରାଜମାନ ମୂର୍ଧନି। ଓମ୍ ନମଃ ଶିବାୟ। ଧକ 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 ଜଳ ଲଲାଟ ପଟ ପାବକେ କିଶୋର ପ୍ରତି ପତି କ୍ଷଣ ମମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଯୁଗନ୍ତ ସନ୍ତତି ପ୍ରମୋଦ। ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ ଶିବାୟ। ହେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାନ୍ତି ଯୋଗିନ କାମଦମ ଖେଦନ୍ତୟ ଓଙ୍କାରାୟ ନମଃ। ଓମ୍ ନମଃ ଶିବାୟ, ହେ ଓମ୍ ନମଃ ଶିବାୟ। ଆଉ ନମନ୍ତି ଋଷୟ ଦେବା ନମନ୍ତି ସ୍ୱରସାଗଣା ନରା ନମନ୍ତି ଦେବେଶ ନକାରାୟ ନମ। ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ। ଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ପୁଅ, ଆଷାଢ଼ ମାସରେ ଯେମିତି ଦୁଲୁ ଦୁଲୁ ବରଷା ହୁଏ, ଝାଞ୍ଜ ଖୋଳ ସେଇ ଭଳିଆ ବାଜିଲେ ପାଲା ନା। ଆଉ ଦେଖେ ବ୍ୟାସ ସରୋବରଟା କେମିତି ଦେଖାଯାଉଛି।
କରିପାରିଲେ ହେଲା। ଦେଖାଯାଉଛି।
କବି ଲେଖିଲେ, କଣ କହିଲେ? ବୋଲେ ସପ୍ତ ଯୋଜନ ଅଟଇ ଗମ୍ଭୀର ଲା ରୁଦ୍ର ଗର୍ତ୍ତ ଲିଙ୍ଗ ତହିଁ ମଧ୍ୟର ଅନନ୍ତ ନାଗ ଟେକି ଅଛି ଫଣା ଅୟୁତ ଯୋଜନ ବନ ଘଟଣା ସୁଦିଭି ଭୁବନ ସୁଦିଭି ଭୁବନ। ଆରେ ସତ୍ୟ ଯୁଗେ ବ୍ୟାସ ଲଭିଲେ ଜ୍ଞାନ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ସାରେ।
କବି କହିଲେ ଶତ ଯୋଜନ ଅଟଇ ଗମ୍ଭୀର ରୁଦ୍ର ଗର୍ତ୍ତ ଲିଙ୍ଗ ତହିଁ ମଧ୍ୟରୁ। ଏ ପୁଅ, ଖାଲି ସେତିକି ନୁହେଁ, କହିଲେ ଅନନ୍ତ ନାଗ ଟେକି ଅଛି ଫଣା। କବିଙ୍କର ଲେଖା ଆପଣମାନଙ୍କ ଆଗରେ ଆମ ମାନଙ୍କର ବକ୍ତବ୍ୟ। ବାବୁରେ, ପଚାରୁ।
ଗୋଟେ କଥା ଟିକେ ପଚାରୁ। ମୁଁ ଦେଖିଲିଣି ଆପଣ ଆଇଲା ବେଳୁ ଅଧଘଣ୍ଟା ହେଲା କେବଳ ଛାନ୍ଦ ଗାଇ ଲାଗିଛନ୍ତି।
ହଁ।
ଛାନ୍ଦ ଗାଉଛନ୍ତି, ଅର୍ଥ କରୁଛନ୍ତି।
ହଁ।
ମୁଁ ଦେଖୁଛି ଆଜ୍ଞା।
ହୁଁ।
ବାବୁମାନେ ମୋର ବସିଛନ୍ତି।
ଆଚ୍ଛା।
ଯାହା ହଉ, ପଣ୍ଡିତମାନେ ଅଛନ୍ତି।
ହଁ।
ତାଙ୍କ ଆଗରେ ଛୋଟ ତୁଣ୍ଡରେ କ'ଣ ବଡ଼ କଥା ଆଜ୍ଞା କହିବି?
ହଁ।
ମୁଁ ଦେଖିଲିଣି ଆପଣ ଅଧଘଣ୍ଟା ହେଲା ସବୁ ଛାନ୍ଦ ଗାଇଲେଣି।
ହଁ।
ମୁଁ ପଦୁଟିଏ ଛାନ୍ଦ ଗାଆନ୍ତି, ଆପଣ ତାକୁ ଅର୍ଥ କରନ୍ତି, ମୁଁ ଜାଣନ୍ତି ପ୍ରକୃତ ଆପଣ ଗାୟିକା କାମ କରୁଛନ୍ତି।
ମାନେ ତମ କହିବା କଥା ତମେ ଗୋଟାଏ ପଦ ଛାନ୍ଦ ଗାଇବ, ମୁଁ ଯଦି ଅର୍ଥ କରିପାରିଲି ତମ ହିସାବରେ ମୁଁ ଜଣେ ଗାୟିକା।
ହଁ, ମୁଁ ଜାଣିବି ଜଣେ ଦକ୍ଷ ଗାୟିକା।
ଆଚ୍ଛା, ତମେ ଗୋଟାଏ ଛାନ୍ଦ ଗାଇବ, ଠିକ ଅଛି, ଗାଅ।
ହଁ, ହଉ ବାମା।
ଚେଷ୍ଟା କରିବି ମୁଁ ଅର୍ଥ କରିବାକୁ।
ହଁ ଆଜ୍ଞା, ମୁଁ ହଁ, ମୋର ପାଳିଆ ଦରକାର, ବାଇକ୍ ଦରକାର କି।
ତମର ପାଳିଆ ଦରକାର ନାହିଁ କି?
ମୁଁ ଆଗରୁ ଗୋଟିଏ ଗାଁଣ ଥିଲି, ଏମିତିଆ ଅଲଜିଆ କାମ ଗୁଡ଼ିଏ କରିବାର।
ହଁ, I I I I ବୋଲା, ଏସବୁ ଅଲଜ୍ୟ କାମ କରିବାରୁ ଛାଡ଼ି ଦେଇଛି।
ହଁ,
ହେରେ ନିର୍ଲଜ, ଓଡ଼ିଶାରେ ଯେତେ ଗାୟକ ଗାୟିକା ଅଛନ୍ତି ସବୁ ଅଲଜ୍ୟ, ତୁ ଏକୁଟିଆ ସଲଜ।
ସବୁ ଗୁଡ଼ିକ ଏମିତି ଗୁଡ଼ିଏ ଅଲଜ୍ୟ।
ହଁ, କଣ ପାଳିଆ ତମେ ବାବୁ?
ଏଇ ଦେଖୁନାହାନ୍ତି ଆଜ୍ଞା, ଆମେ ହେଲୁ ପାଳିଆ ବାବୁ। ମୋ ସହିକି ଦେଖୁନ, ଆଇଲା ବେଳୁ ସିଏ ଉଠିବାର ଅଛି, ଚକମାରି ପକେଇକି ପାନ ଖଇନି ଚା ମନ ଇଚ୍ଛା ଖାଇଲେ, ତାଙ୍କର ଦାୟିତ୍ୱ ଅଛି।
ହଁ, ନା, ହଁ, ନା,
ଆଚ୍ଛା ଦେଖନ୍ତୁ, ଏଠି ଆମେ ସବୁ ପାଳିଆ ବାବୁ।
ହଁ
ଆପଣ ଆଇଲା ବେଳୁ ମୁଁ ଦେଖିଲିଣି ହାତ ଯୋଡ଼ିଛନ୍ତି, କରପତ୍ର ଯୋଡ଼ିକି ବାବୁ ଆଜ୍ଞା ସାରେ, ମୋ ମା ମାନେ, ମୋ ବାପା ମାନେ, ଆମେ କାହାକୁ ବାପା ମାନେ ମା ମାନେ ଆଜ୍ଞା କହୁଛୁ?
ହଁ, ନାଇଁ।
ଆମେ ହେଲୁ ପାଳିଆ ବାବୁ,
ଓହୋ, ଆମେ ଆଜ୍ଞା ମାନେ ବାପା ମାନେ ମା ମାନେ କହିଲୁ, ଆମେ ଗାୟକ ମାନେ ସବୁ ଅଲଜ୍ୟ,
ଗାୟିକା ଅରିକ୍ତା।
ତୁ ଏକୁଟିଆ ସଲଜ, ପାଳିଆ ହେଇକି ବସିଛୁ, ପାନ ପରେ ପାନ, ଚା ପରେ ଚା ଖାଉଛୁ।
ଗାୟକ ବନ୍ଧୁ, ମୋତେ ଟିକେ ଭାଇ ସାହାଯ୍ୟ କରିବେ, ମୁଁ ଗୋଟେ ଛାନ୍ଦ ଗାଇବାକୁ ଯାଉଛି, ସାର୍ଙ୍କ ନିର୍ଦ୍ଦେଶ ନେଇଛି, ବାବୁମାନେ ବସିଛନ୍ତି।
ହୁଁ, ହଁ ହଁ ହଁ।
ଯାହା ହଉ ପାଳିଆ ଭାଇମାନେ, ତମେ ଗାୟିକା ମହୋଦୟଙ୍କଠୁ କେତେ ଟଙ୍କା ପାଉଛ ରାତିକି?
114। ହଁ ବେଶ।
114 ପାଉଛ। 14 ଦେବାର ଦକ୍ଷତା ତ ତମର ମୁଁ ଦେଖୁଛି କାହାରି ନାହିଁ, ତଥାପି ତମକୁ 7 ଟଙ୍କା ଚାରଣା ଦେବି।
ଆଉ କେତେ ଦବ ତମେ? ନା ନା, ଚଳିବନି।
ଆରେ ଚାରଣା ଆଉ ଚଳୁଛି ଥୋବରା।
ଭଜନ ପାଳିଆ ଭାଇ, ତମେ କେତେ ପାଉଛ?
ମୁଁ ପଇସା ନଉନି, ବିନା ପଇସାରେ ଆଉଛି। ଗାଡ଼ି ଖର୍ଚ୍ଚ ନେଇକି, ଗାଡ଼ି ଖର୍ଚ୍ଚ।
ଯାହା ହଉ ତମେ ଜଣେ ସେବା, ଆଚ୍ଛା ଠିକ ଅଛି, ସେବା କେନ୍ଦ୍ର ବାଲା ତମେ। ବାଇକ ବନ୍ଧୁ, ତମେ କେତେ ପାଉଛ?
20 100।
ତମେ ବାଡ଼ଉଛ ଆଉ ବାଡ଼ିଆ ବାଲା 20 ପାଇବ ଆଉ କଣ? ହଉ ହଉ, ଏଣେ ଲେଖିଲେ
ହଁ
11।
ଯାହା ହଉ ରସ ଚୁମ୍ବା ପାଳିଆ ପୁଞ୍ଜିଏ ସାରେ ପାଇଛନ୍ତି, ଯାହା କରି ଚପକି ମାରିବ ଆଉ।
ହଁ ହଁ ହଁ, ଟି ହଉ।
ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ।
ନନ୍ଦ ଯଶୋଦା ବାଳ। ଆଉ କଣ?
ଦେଖନ୍ତୁ ଆଜ୍ଞା, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ।
ହଁ ହଁ, ହୁଁ ହୁଁ,
ୟାର ଏ ପଦୁଟାର ଅର୍ଥ ଖାଲି କହିଦେବେ, ମୁଁ ମାନିଯିବି ଛିଡ଼ିକି ବସିବି।
ଦେବତା ଘର ପୁଅ। ଆରେ ଏଇଟା ଗୋଟେ ପଦ ତମେ ଗାଇଛ, ୟାର ଅର୍ଥ ମୁଁ କରିବି।
ହଁ ଆଜ୍ଞା, ଗହନ କାନନ ବନରେ,
କଣ ପଦ? ଗହନ କାନନ, କାନନ ବୋଲେ ବନ, ବନ ଅର୍ଥ ବନ, ଘୋର ଅରଣ୍ୟରେ, ଗହନ କାନନ ବନରେ, ଘୋର ବର୍ଷା କାଳ, ଘୋର ବର୍ଷା ସମୟରେ, ଯେତେବେଳେ ପ୍ରଚଣ୍ଡ ବର୍ଷା ହେଉଛି ସେଇ ସମୟରେ ଗିରି ବାମ କରେ ଧରିଲେ, ଗିରି ବୋଲେ ପର୍ବତ, ପର୍ବତ ବାମ କରେ ବୋଲେ ବାମ ହସ୍ତର ଇଏ କନିଷ୍ଠ ଅଙ୍ଗୁଷ୍ଠିରେ ଭଗବାନ କୃଷ୍ଣ ବୋଲେ ନନ୍ଦ ବାଳ ଇଏ ପର୍ବତଟାକୁ ଆଜି ଟେକି କରି ଧରିଲେ।
ହଁ ହଁ, ବନରେ, ହଁ ହଁ, ବର୍ଷା ହେଉଛି, ହଁ, ଗିରି ବାମ କରେ ନନ୍ଦ, ହଁ, କନିଷ୍ଠ, ହଁ, ହଉଛ କିରେ?
ମୁଁ ପଇସା, ସେ ପଇସା ଦବ।
ଆରେ ହେଇ ଲାଗି ତମେ ସବୁ ପାଳିଆ ହେଇକି ଅଛ।
ଆମେ ଆଉ କ'ଣ ପାଳିଆ ନା?
ଆଉ ତମେ କଣ ହେଇଯାଇଛ?
ଆଉ କଣ, ମୁଁ କଣ ଏମିତିଆ ପାଳିଆ?
ତାମାନେ ଏଇ ପଦର ଅର୍ଥଟା ମୋର ଭୁଲ ହେଲା।
ତମେ ଜାଣିନା ବିଲକୁଲ ଛାନ୍ଦ, ତା ମାନେ ତମେ ଅର୍ଥ କରିପାରୁନ ଆଉ ନା।
କଣ ଜାଣିନା? ମାନେ ମତେ ଅର୍ଥ କରି ଆସିନି? ଦେବତା ଘର ପୁଅ
ଆଜ୍ଞା, ଏ ଅର୍ଥ ହେଲା, ସାର୍ ମାନେ ତମର ବୟସ ପଚାରୁନାହାନ୍ତି ଆଜ୍ଞା, ଆମ ଗାୟିକା ମହୋଦୟ ଯୋଉ ଅର୍ଥ କଲେ, ଅର୍ଥ ହେଲା ଆପଣମାନଙ୍କ ମନକୁ ପାଉଛି ତ?
ବାପା, ଅର୍ଥ ହେଲାନି? ସେ ବା ଜଣେ ସଂକୀର୍ତ୍ତନ ଗାୟକ।
ନା ନା, ତମେ କଣ କହିବ ଯା।
ମଉସା ଦେଖନ୍ତୁ ଆଜ୍ଞା, ପାଲା ଟକଟକ ହେଲେ ହବନି।
ତମେ ଅର୍ଥ କରିବ।
ଥୟ ଗାୟକ ଆମର ଆଉ।
ପିଣ୍ଡ ଥୟ ଗାୟକ ନା ଆଉ।
ପୁରା ପିଣ୍ଡା ଥୟ ଗାୟକ ପରା।
ହଁ ହଁ, ଅର୍ଥ କର, ଅର୍ଥ।
ଆପଣ ଯୋଉ କହିଲେ ଗହନ କାନନ ବନରେ ଘୋର ବର୍ଷା କାଳ, ଏ ଅର୍ଥଟା ପଦ ଆପଣ ଠିକ ଅଛି, ଏଇଟା ମୁଁ ମାନୁଛି, ଠିକ ଅଛି ଅର୍ଥ।
ଆଚ୍ଛା ଆଚ୍ଛା, ମାନେ ପ୍ରଥମ ଧାଡ଼ିଟା ମୋର ଠିକ ଅଛି,
ବେଶ ବେଶ।
ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ, ଏଇ ଅର୍ଥଟି ଭୁଲ କହିଛନ୍ତି।
ମାନେ ଏ ଅର୍ଥଟା ମୋର ଭୁଲ ହେଲା।
ଗିରି ବୋଲେ ପର୍ବତ, ଗିରି ବାମ କରେ ମାନେ ପର୍ବତର ବାମ ପାର୍ଶ୍ୱରେ ନନ୍ଦ ଯଶୋଦାଙ୍କର ଚୁଟି ବା ବାଳକୁ ଧଇଲେ।
ହଁ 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 ହଁ,
ଏ କେମିତି
ୟା ଅର୍ଥ ୟା ନା ହାଡ଼େ ଧଇଲେ ପୁରା
କଲା ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା।
ଯଶୋଦା।
ସଦା ଏଇ
ଏଇ ଥୋବରା।
ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବା।
ହୁଁ, ଅର୍ଥ ଯା ହଉ ପାଠ ପଢିକି ଶିଖିଛି। ର ତୋ ଭଳିଆ ଯଦି ଚାରି ପୁଞ୍ଜା ପାଳିଆ ଥିବ ଓଡିଶାରେ, ଆଉ ଗାୟକ ବସିବେ ସବୁ।
ଆ ପାଲା ବହଳା କରିଦେବି।
ଲକ୍ଷ୍ୟ ଦେବେ ମୋର ସଜ୍ଜନ। ତେଣୁକରି ଆଜ୍ଞା, ଯେତେବେଳେ ବ୍ୟାସ ସରୋବର ଭିତରେ ମା ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଶୋଇଛି, ଏଇ ସମୟରେ ଆଜ୍ଞା ପ୍ରଥମ ସିଂହନାଦ ରଡ଼ିଟାକୁ ପକେଇଦେଲା ଭୀମ। କେମିତି ପକେଇଲା? ସୁନ୍ଦର ପଦ କବି କହିଲେ, ବୋଲେ ଫୁଲାଇ ବୀର କେଶ ବୁଲାଇ ଡୋଳା, ରେ ସିଂହ ବିକ୍ରମ ଜିଣି ପବନ ବଳା, ଲାସ ପାଶ କୁଠଳେ କୁରୁ କଳଙ୍କ ରେ ବୋଲି ଫୁକାରେ ଭୀମ ପ୍ରଥମ ଡାକ। ଏ ଆଜ୍ଞା, ଏଇ ସମୟରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ମାଙ୍କ କୋଳରେ ଶୋଇଛି। ଇଏ ଭୀମସେନ ଆଜ୍ଞା ପ୍ରଥମ ସିଂହନାଦ ରଡ଼ିଟାକୁ ପକେଇଦେଲା। ବୋଲା ରେ ରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ,
ତୁ ଯଦି ପ୍ରକୃତରେ ମାର ସନ୍ତାନ ହୋଇଥିବୁ, ମୁଁ ତୋତେ ଦ୍ୱିତୀୟ ପାଣ୍ଡବ ବୃକୋଦର ଯୁଦ୍ଧକୁ ଆହ୍ୱାନ କରୁଛି।
ହଁ,
ତୋ ଛାତିରେ ହବ ମୋର ଫାଇଟିଂ ଟିଙ୍ଗି ଟିଙ୍ଗି।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ପ୍ରଥମ ସିଂହନାଦ ରଡ଼ିଟାକୁ ପକାଇଦେଲା ଭୀମ। ମା ଲକ୍ଷ୍ମୀଙ୍କ କୋଳରେ ବ୍ୟାସ ସରୋବର ଭିତରେ ଦୁର୍ଯ୍ୟୋଧନ ଶୋଇଥିଲା। ଚମକି ପଡ଼ିଲା ଦୁର୍ଯ୍ୟୋଧନ ଭୀମର ଡାକ ଶୁଣି। କ୍ଷତ୍ରିୟ ସନ୍ତାନ ବୀର ପୁରୁଷ ଦୁର୍ଯ୍ୟୋଧନ ଆଜ୍ଞା ଚମକି ପଡ଼ିଛି।
ହଁ।
ଆଜ୍ଞା, ସୁନ୍ଦର ଛାନ୍ଦ ପଦେ କବି ଲେଖିଲେ ଆଜ୍ଞା, ଏ ପୁଅ ରାଗ ହଉଛି ଆହାରି, ରାଗ ହଉଛି କୌଶିକ। ଆଜି ସୁନ୍ଦର ପଦଟିଏ କବି କହିଲେ, ଭୀମସେନର ଡାକ ଶୁଣି ଦୁର୍ଯ୍ୟୋଧନର ଅବସ୍ଥାଟା ବାପା କଣ ହେଲା? କଣ କହିଲେ କବି? ବୋଲେ ବ୍ୟାସ ସର କୋହଳେ ପାହାରେ ପାହାରେ ବୋଲେ ଇଏ ଆସକ ହରିରଳେ ମୋ ଧନ ଲାରମା ଅଙ୍କରେ ହେଉ ତମାଙ୍ଗ, ଆରେ ରମା ଅଙ୍କରେ ହେଉ ତମାଙ୍ଗରେ ଭୋଲା, ଆରେ ରମା ଅଙ୍କରେ ହେଉ, ଆରେ ପଡ଼ିଛି ଗୌରବ ବିଗତ ଗୌରବ ଚଢ଼ିଛି ଆଳସ୍ୟ ପରମା କର୍ଣ୍ଣେ ବାଜିଲା। ଆରେ କାଳେ ଭୀମ ସେ ଅନାଦ କର୍ଣ୍ଣେ ବାଜିଲା। ଆରେ କାଳେ ଭୀମ ଆରେ ତେଜି ଉଠିଲି ଏ ମଦାନ ଗଦା ଘେନିବାଦ କୁଟେ ଯେ ପାଦ କର୍ଣ୍ଣେ ବାଜିଲା। ପୁରା କାଳେ ଭୀମ ସେ। ବାବୁରେ, ଭୀମସେନ ଯେତେବେଳେ ପ୍ରଥମ ସିଂହନାଦ ରଡ଼ିଟାକୁ ଜ୍ଞାନୀମଣ୍ଡଳୀ ପକେଇ ଦେଇଛି, ଚମକି ପଡ଼ିଲା ଦୁର୍ଯ୍ୟୋଧନ। ବୋଲା କିଏ କିଏ ମତେ ଯୁଦ୍ଧକୁ ଆହ୍ୱାନ କରୁଛି?
କିଏ ମତେ ଯୁଦ୍ଧକୁ ଆହ୍ୱାନ କରୁଛି?
ଓ
ଓ ସେ ପବନ ନନ୍ଦନ ଭୀମା ମତେ ଯୁଦ୍ଧକୁ ଆହ୍ୱାନ କରୁଛି। ଠିକ ଅଛି ମା।
ଆଜ୍ଞା, ଦୁର୍ଯ୍ୟୋଧନ ଯେତେବେଳେ ଭୀମସେନର ଡାକଟାକୁ ମା ମାନେ ଶୁଣି ଚମକି ପଡ଼ିଛି, ବୋଲା ଏ ସାମାନ୍ୟ ଭୀମ ମତେ ଡାକୁଛି, ମତେ ତିରସ୍କାର କରି ସେ ଯୁଦ୍ଧକୁ ଆହ୍ୱାନ କରୁଛି, ମୁଁ ଯୁଦ୍ଧ କରିବି ନିଶ୍ଚିତ, କାରଣ ମୁଁ ହଉଛି ଗୋଟାଏ ବୀର ସନ୍ତାନ, କ୍ଷତ୍ରିୟ ପୁରୁଷ।
ହଁ, ଛି, ଠିକ ଅଛି। କ୍ଷତ୍ରିୟ ସନ୍ତାନ,
ପୁରୁଷ।
ବାପା
କ୍ଷତ୍ରିୟର ରକ୍ତ ପ୍ରବାହିତ ହଉଛି ମୋ ଶିରା ପରିସ୍ରାରେ।
ଶିରା ପ୍ରଶିରାରେ
ମୋର ତ ବିଜ୍ଞାନ ହେଲାନି, ମୁଁ କଣ କରିବି?
ର ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଏଇ ସମୟରେ ଦୁର୍ଯ୍ୟୋଧନ ଯେତେବେଳେ ମାଙ୍କ କୋଳରୁ ଉଠି ପଡି ଯୁଦ୍ଧକୁ ଯିବା ପାଇଁ ପାଦଟାକୁ ବଢେଇ ଦିଏ, ଧରି ପକେଇଲେ ମା ଲକ୍ଷ୍ମୀ ହସ୍ତକୁ।
ହଁ।
ଏ ପୁଅ, ପୁଣି ଛାନ୍ଦ ପଦେ ଗାଇବା ରାଗଟା କୌଶିକ।
ହଁ। କୌଶିକ।
ଏ ପୁଅ, ଦୁର୍ଯ୍ୟୋଧନର ହାତକୁ ଧରି ପକେଇଲେ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀ।
କଣ କହିଲେ?
ରହିଯା ଧନ।
ବୋଲେ ଟାଣିଣ ପାଣିକି ଇଏ ଭଣିଲେ ବାଣିକି ମୋ ଧନ ଚକ୍ର ପାଣି ରାଣୀ ଆଦରେ, ଚକ୍ର ପାଣି ରାଣୀ ଆଦରେ, ଏ ଚକ୍ର ପାଣି ରାଣୀ ଆଦରେ, ଆରେ ଭୋଗିବୁ ତୁ ମହି ମହିଳାକୁ, ଆରେ ଭୋଗିବୁ ତୁ, ଆରେ ସହିଲେ ତ୍ରିବାର ନାଦରେ, କୁଛେ ରାଜନରେ, କୁଛେ ରାଜନ, କିଏ ତୁ କାନ୍ଦୁଛୁ ଲଳନା, କୁଛେ ରାଜନରେ, କୁଛେ, ଏ କିଏ ତୁ କାନ୍ଦୁଛୁ ଲଳନା, ଆରେ କାହିଁକି ରେ ବାପ, ଆରେ କାହିଁକି ରେ ବାପ ହୃଦୟ, ଆରେ କରିବୁ ତୁ ଅବାକରଣା, କୁଛେ ରାଜ, କୁଛେ ରାଜନ, ଆରେ କିଏ ତୁ କାନ୍ଦୁଛୁ ଲଳନା, ଏ ରାଜନରେ ପୁଛେ ଏ କିଏ ତୁ। ବାବୁରେ, ଏଇ ସମୟରେ ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯେତେବେଳେ ଯୁଦ୍ଧକୁ ପାଦଟା ବଢେଇ ଦେଲା, ଧରି ପକେଇଲେ ମା ଲକ୍ଷ୍ମୀ ହସ୍ତକୁ ଧରି ପକେଇଲେ।
ହଁ।
କହିଲେ, ବାପା ଦୁର୍ଯ୍ୟୋଧନ, କୁଆଡେ ଯିବୁ?
ମା, ହଁ। ମା, ସେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ସେ ପବନ ନନ୍ଦନ ଭୀମା ଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ଯୁଦ୍ଧକୁ ଆହ୍ୱାନ କରୁଛି ମା।
ହେ ଦୁର୍ଯ୍ୟୋଧନ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ତୁ
ମା, ହଁ ମା,
ସାମାନ୍ୟ ଭୀମର ଡାକରେ ତୁ ଟଳିଗଲୁ?
ଏ ପବନ ପୁଅ ଭୀମା ମତେ ଯୁଦ୍ଧକୁ ଆହ୍ୱାନ କରୁଛି, ମତେ ଛାଡ଼ିଦେ ମା, ମୁଁ ତା ସାଥିରେ ସଂଗ୍ରାମ କରିବାକୁ ଯିବି।
ଦୁର୍ଯ୍ୟୋଧନ, ଆରେ ଗୋଟାଏ କଥା ମନେ ରଖ, ଦୁର୍ଯ୍ୟୋଧନ ଯାହି ତାଇ କି ଡାକ ଡାକୁନି, ସାଧାରଣ ଡାକ ଡାକୁନି ଭୀମ, ମହାଦେବଙ୍କ ଠାରୁ ବର ପାଇଛି, ସିଂହନାଦ ରଡ଼ି ନେଇ ଆସିଛି।
ମା। କଥା। ଆଉ ଆଚ୍ଛା। ଆଚ୍ଛା ଆଚ୍ଛା।
ତିନୋଟି ସିଂହନାଦ ରଡ଼ି ସିଏ ପକେଇବ।
ମାତ୍ର ତିନିଟା?
ତିନୋଟି ସିଂହନାଦ ରଡ଼ି ପକେଇବା ଭିତରେ ତୁ ଯଦି ବ୍ୟାସ ସରୋବର ଭିତରୁ ବାହାରକୁ ଯିବୁ, ତାହେଲେ ଆଜି ତୋର ବିନାଶ ସୁନିଶ୍ଚିତ।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।